ଜୁହାର, ଜୟ ମା ସମଲେଇ। ମୁଁ ପ୍ରିୟା, ଆପଣମାନଙ୍କୁ ମୋର ଚ୍ୟାନେଲକେ ବହୁତ ବହୁତ ସ୍ୱାଗତ କରୁଛେଁ। ଯେନ୍ତା କି ଆପଣମାନେ ଥମ୍ବନେଲରେ ଦେଖିକରି ଜାଣିପାରୁଥିବେ କି ଆଜିର ଟପିକ୍ କାଣା ହେଇଥିବା। ତ ଆଜ୍ ହେଲା 26 ତାରିଖ ଫେବୃଆରୀ ମାସ ଓ ଆଜ୍ ଦିନ ମୋର୍ ଲାଗି ବହୁତ ଖୁସର ଦିନଟିଏ। ଆଜିର ଦିନରେ ମୁଇଁ ଗୋଟେ ଯେନ୍ ମା ହେବାର ଚାନ୍ସ ପାଇଥିଲି, ତ ଆଜିର ଦିନଟା ମୋର୍ ଲାଗି ବହୁତ ସ୍ପେଶାଲ ଦିନ ଏ। ଆଜିର ଦିନ ଥି ମୁଇଁ ମୋର୍ ଓମ୍କେ ମୋର୍ ଏନ୍ତା ହାତ ପାପୁଲି ଥି ଏନ୍ତା ସଂସାରର ସବୁ ସୁଖ ଅଛି। ଆଜିର ଦିନରେ ମୋ ଛୁଆକେ ମୁଇଁ ଏନ୍ତା ଧରି ନେଇଥିଲି, ତ ମତେ ସବୁ ଖୁସି ମିଲିଯାଇଥିଲା। ମୁଇଁ ମୋର୍ ଛୁଆକେ ପାଇଲି ଯେ ଏନ୍ତା ଲାଗଲା ମତେ କି ସଂସାରର ସବୁଥିରୁ ଆଜି ମୁଇଁ ମହାଜନ ହେଇଗଲି। ଓ ମୁଇଁ ଯେନ୍ ଖୁସି ପେଇଛେଁ, ସେଟାକେ କିଏ କେତେବେଲେ ପଇସାରେ ବି ତୁଳନା କରି ନା ପାରନ୍। ଆଉ ତ ଏଜ୍ ହେଲା ମୋର୍ ବେଟାର ବର୍ଥଡେ। ତାହାକେ 4 ନମ୍ବର ବରଷ ଭରିକରି ଇଟା 5 ନମ୍ବର ବରଷ ଲାଗ୍ବା। ଦେଖୁନ୍ ଦେଖୁନ୍ ସେ ମୋର୍ ଆଖି ସାମନେ ବହୁତ ବଡ଼ ହେଇଗଲାନ। ଆଉ କାଣା କହିପାରମି ମୁଇଁ? ଆଉ କିଛି କହିବାର୍କେ ଚାହିଁମି କି ମା ହେବାରଟା ଗୋଟେ ସୌଭାଗ୍ୟର କଥା ହେ, ଯେନ୍ଟା କି ସେଟାକେ କିହେ କଳ୍ପନା କରି କହି ନା ପାରନ୍ କି ଏତ୍କି ଖୁସ୍ ଲାଗିଥିସି ସେ ଟାଇମ୍କେ। ଆଉ ସେଟା କିଛି ଶବ୍ଦ ଥି କହିଲେ ବି ତାର ବୟାନ କରି ନା ହୁଏ ସେ କଥାଟା। ଆଉ ସେ ସାଙ୍ଗେ ସାଙ୍ଗେ ତାର ପହିଲାନୁ ଆସିଥିସି ସେ ଯନ୍ତ୍ରଣା ବି, ସେ ଦୁଃଖ ବି, ଯେନ୍ଟା କି ସେଟାକେ ବି କିହେ ଶବ୍ଦ ଥି ବୟାନ କରି ନା ପାରନ୍ କି ଏତ୍କି ଦୁଃଖ ଲାଗ୍ସି କହିକରି। ସେ 4-5 ଘଣ୍ଟା ଏନ୍ତା ଲାଗିଥିସି ସେ ଟାଇମ୍କେ ଗୋଟେ ମାଟେ ତାର ଜୀବନ ଓ ତାର ମରଣ ସାଙ୍ଗେ ଲଢ଼ିଥିସି। କେନ୍ତା କରି ମୁଇଁ କହିପାରମି, ସେଟା କିଛି ମୋର୍ ମୁହେଁ ବାହାରବାର୍ ବି ନେଇ ସେ ଲଫଜ, କେନ୍ତା କରି ସେ ୱାର୍ଡଟା। ଆମେ ପଡ଼ି ମରଲେ କି କେନୁ ଖେରେଇ ହେଇଗଲେ, ଆମର୍ ଗୋଡ଼ ହାତ ଟିକେ ଲଚକିକି ମଲକି ଗଲେ ଆମକୁ ବହୁତ ଦରଦ ହେସି। ତ ଗୁଟେ ମା କେନ୍ତା କରି ହେତ୍କି ଦରଦ ସହିଥିବା, ଯେନ୍ ଟାଇମ୍କେ ଆମର୍ ଶରୀରର ସବୁ ହାଡ଼ ମାନେ କୁଟକୁଟା ହେଇଯାଏସି, ହେତ୍କି ଦର୍ଦ ହେ ଟାଇମ୍କେ ମା ପାଇଥିସି, ଯେତେବେଲେ ସେ ଗୁଟେ ନୂଆ ଶିଶୁ ସନ୍ତାନକେ ଜନମ ଦେଇଥିସି। ତ ସେ ଦରଦକେ ସେ ସହି ନା ପାରିଲେ ସେ କୋମା ନିକେ ବି ଯାଇ ପାରିଥିସି, କୋମା ନିକେ ବି ପଲେଇ ଯିବାର ଚାନ୍ସ ଥିସି ତାର। ଲେକିନ୍ ଜୀବନ ଓ ମରଣ ସାଙ୍ଗେ ଯୁଦ୍ଧ କରି କରି ସେ ଗୋଟେ ନୂଆ ଶିଶୁକେ ପୃଥିବୀକେ ଆଣିଥିସି। ଆଉ ତାହାକେ ତାର ସାଙ୍ଗେ ସାଙ୍ଗେ, ତାର ନିଜର ସାଙ୍ଗେ ସାଙ୍ଗେ ତାର ଛୁଆର ବି ଯତନ ନେଇଥିସି, ଭଲେ ତାର ଏଜ୍ ଯେତ୍କି ବି ହଉ, ଲେକିନ୍ ସେ। ହଁ ବେଟା, ଆ। କେ କହୁଛୁ? ଇତେ ସେ ମୋର୍ ବଦମାସ ଓମ୍। ଆପଣମାନେ ସଭେ ମୋର୍ ବେଟାକେ ହ୍ୟାପି ବର୍ଥଡେ କହିନୁନ୍। ଆଉ
ହ୍ୟାପି ବର୍ଥଡେ।
ଆମେ କେନ୍କେ ଯାଇଥିଲା କହିନେ ବେଟା?
ଆମେ ମନ୍ଦିର ଯାଇଥିଲୁ।
ହେନ୍ତା ନା କରନ୍ ବେଟା, ନା ନା କହ। ଆଜିର ଦିନରେ ମୋର୍ ବେଟା ମୋର୍ ନିକେ ଥିଲା, ଏଡ଼କି କୁନୁଟେ ବାବୁ ହେଇକି ରହିଥିଲା। ଇହାଦେ ଦେଖୁନ୍, 4 ସାଲ ଭରି ଗଲାନ ମୋର୍ ବେଟାକେ, 4 ବରଷ ଭରି ଗଲାନ। ଦେଖୁନ୍ ଦେଖୁନ୍ ସେ କେତେ ବଡ଼ ହେଇଗଲାନ। ହଁ, ମୁଇଁ କହୁଥିଲି କି ତ ହେ ଦୁଃଖ ଯେନ୍ ଗୁଟେ ମା ପାଇଥିସି ଓ ତାର୍ ଶିଶୁ ସନ୍ତାନକେ ଜନମ ଦେଇଥିସି, ସେ ଟାଇମ୍କେ ଯେତେବେଲେ ତାର୍ ଛୁଆକେ ତାର୍ ପେଟ୍ ତଲେ ଦେଖିନେସି, ତାହାକେ ଏକ ସେକେଣ୍ଡ ଲାଗି ବି ନା ଲାଗେ କି ମୁଇଁ ଏତ୍କି ଦୁଃଖ ପାଇକରି ସେନ୍ତା କରୁଛେଁ, ଏତ୍କି ଦୁଃଖ ମତେ ଫିଲ୍ ହେଲା। ଆଉ ଇ ଜିନିଷଟା ତ ହେଥିର୍ ଲାଗି ବି କେହିନି ମାକେ ଆପଣମାନେ ଜଜ୍ ନାଇଁ କରବେ କି ତୁଇ ତୋର୍ ଛୁଆକେ ନାଇଁ ଦେଖୁ, ତୋର୍ ଛୁଆକେ ଏନ୍ତା ସେନ୍ତା ବୋଲିକରି କିଛି ନାଇଁ କହିବେ କେହିନି ମାକେ। ସେ ମା କେନ୍ତା କରି ତାର୍ ଛୁଆକେ ଦେଖିକରି, କାନ୍ଦବାଟା ଦେଖିକରି ଖୁସ୍ ହେବା? ହଁ, ସେ ତାର୍ ସାଙ୍ଗେ ଭିଡିଓଟେ ବନଉଛେ, କେତେବେଲେ ହସ୍ବା, କେତେବେଲେ ଖେଲବା, କିଛି ବି କରବା, ଲେକିନ୍ ସେଠି ତ ସେଟା ନୁହେଁ କି ତାର୍ ମା ନିର୍ଦ୍ଦୟୀ ହେଇଯିବା। ସେତେବେଲେ ଦୁଃଖ କେନ୍ତା କାହାକେ ନା ଦିଖେ, ଯେନ୍ ଟାଇମ୍ କି ଜୀବନ ଓ ମରଣ ତି ଲଢ଼ିକରି ତାର୍ ମା, ସେ ମାଟା ଗୁଟେ ନୂଆ ଶିଶୁ ସନ୍ତାନକେ ପୃଥିବୀକେ ଆଣିଥିସି, ହେ ଦୁଃଖ କେନ୍ତା କାହାରି ଆଖି ନାଇଁ ଦିଖେ? ଓ ସେ ପଦେ କଥା କେନ୍ତା ଖାଲି କହିନେସନ୍ କି ହଁ, ତାର ଛୁଆ କାନ୍ଦୁଛେ ଓ ଏନ୍ତା ସେନ୍ତା ବୋଲି କହେସନ୍। ତ ସେ ମା କେନ୍ତା କରି ତାର ଛୁଆକେ କାନି କରି ଦେଖିକରି ଖୁସ୍ ହେବା? ମୁଇଁ ହେଟା କହେବାର୍କେ ଚାହୁଁଛେଁ। ଆଉ ଇହାଦେ ବି ମତେ ସେ ଦିନ ସୋର୍ ଅଛି, ଯେନ୍ ଟାଇମ୍କେ ମୋର୍ ବାବୁ, ହସ୍ପିଟାଲରେ ଆମେ ଥିଲୁ, ମୋର୍ ବାବୁ ଜନ୍ମ ହେଇଥିଲା। ତ ଯେନ୍ ହେ ୱାର୍ଡ଼ରେ ବହୁତଟେ ଏନ୍ତା ଲେଡ଼ିସ୍ ମାନେ ଥିଲେ, ଲେବର ପେନ୍ ବାଲି ସବ୍ ଥିଲେ, ତ ସେମାନଙ୍କର ଛୁଆମାନେ ଥିଲେ। ତ ଯେତେବେଲେ ମୋର୍ ଓମ୍କେ ନେଲେ ସେ ଜାଗାରେ ତାକର ଓଜନ କରବାର୍କେ, ତ ଇହାଦେ ବି ସେ ଦିନ ମତେ ସୋର୍ ଅଛେ କି ମୁଇଁ ଏନ୍ତା ବେଡ୍ ନୁ ଶୁଇଥାଏଁ ଆଉ ଦେଖୁଥାଏଁ ମୋର୍ ଛୁଆକେ କି ଭେଲେ ବଦଲେଇ ନେବେ କେଁ ବୋଲି। ତ 5 ସେକେଣ୍ଡ ବି ନାହିଁ ଥି ଆଉ ଗୋଟେ ମାକେ ତାର ଛୁଆକେ ଲୋଭ ଲାଗି ଯାଇଥିସି, 10 ମାସ 10 ଦିନ ସେ ଗର୍ଭ ଧରିଥିସି, ତ ସେ ମା ନ ଜୁହ ଓ କାହାକେ ଚିଆବା ସେଥି ଜଜ୍ କରିବେ କି ହେ କି ତୋର୍ ମା ତାର୍ ମାକେ କିଛି ନା ଲାଗେ ଛୁଆ କାନ୍ଦୁଛେ କହିକରି। ତ ବାକି କଥା ଛାଡ଼ୁନ୍, ଆସିଥିଲା ବହୁତ ଖୁସି ଦିନ ଥିଲା ମୋର୍। ମୁଇଁ ସବୁକୁ ନିବେଦନ କରମି କି କେହିନି ମାକେ ନେଇକରି ଜଜ୍ ନାଇଁ କରୁନ୍ କି ତୁଇ ତୋର୍ ଛୁଆକେ ଭଲ୍ ନାଇଁ କରୁ, କନଉଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ, କିଛି ନାଇଁ କହୁନ୍। ସେ ମାକେ ଯେତ୍କି ଚିଆବା, ଆଉ ବାକି କାହାକେ ସଂସାର ନାଇଁ ଚିଏ। ଆଉ ମୋର୍ ନାନୀ ବହେନ ମା ମାଉସୀ ମାନଙ୍କୁ ବି ମୁଇଁ କହେମି, ଯେତ୍କି ଲୋକନୁ ଆପଣମାନେ ଶୁନସନ୍ କି ତୁଇ ତୋର୍ ଛୁଆକେ ଭଲ୍ ନାଇଁ କରୁ, କନଉଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ, ଯେନ୍ ଡିମୋଟିଭେଟ୍ କରସନ୍, କାହାରିର୍ କଥା ନା ଶୁନୁନ୍। ଆପଣ ନିଜେ ଜାନୁଥିବେ ମା କେନ୍ଟା ଆଉ ତାର ମମତା କେନ୍ଟା। ତ କାହାରିର୍ କଥା କେନ୍ଟା ଶୁନୁନ୍ ଆଉ ନିଜେ ନିଜର ଛୁଆ ସନ୍ତାନକେ ନେଇକରି ଗୋଟେ ହ୍ୟାପି ଆଉ ଶାନ୍ତିର ଜୀବନ ଯାପନ କରୁନ୍। ଆଉ ଆଜି ବହୁତ ହେଇଗଲାନ ଭାଷଣ ବାଜି। ତ ଆମେ ମନ୍ଦିର ଯାଇଥିଲୁ, କେନ୍ତା କେନ୍ତା କରି ମୋର୍ ବେଟାର ସେଲିବ୍ରେଟ୍ କଲୁ। ଆଉ ଏ ଭିଡ଼ିଓଟା ଲମ୍ବା ହେଇଯିବା ବୋଧେ, ତ ବର୍ଥଡେ ସେଲିବ୍ରେସନଟା ମୁଇଁ ଫେର୍ ଥରେ ଦେମି। ତ କେନ୍ତା କରି ତାର ବର୍ଥଡେ ମନାଲୁ, ଇ ମନ୍ଦିର ଯାଇଥିଲୁ, ପୂଜା ପାଠ କଲୁ, କେନ୍କି ଯାଇଥିଲୁ, କାଣା କରିଥିଲୁ, ସେଟାକେ ବିନା ସ୍କିପ୍ କରି ଦେଖୁଥୁନ୍। ଆଉ ଫେର୍ ଥରେ ମୁଇଁ କହେମି, ମୁଇଁ ଗୋଟେ ମା ହେଇକରି ଏସ୍ ଦୁନିଆର ସବୁଥିରୁ ଖୁସ୍ ନସିବ ମନୁଷ୍ୟ ହେଇଗଲି। ଆଉ ସବୁ ଜିନିଷ୍ ନୁ ମୁଇଁ ମୋର୍ ଛୁଆ ରତ୍ନକେ ପାଇକରି ଧନୀ ହେଇଯାଇଛେଁ ଆଜିର୍ ଦିନ ଥି। ଆଉ ଭଲେ ମୁଇଁ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଏ, ଲେକିନ୍ ମୁଇଁ ମୋର୍ ପୁତ୍ର ରତ୍ନକେ ପାଇକରି ବହୁତ ଖୁସ୍ ଅଛେଁ। ତ ତାର୍ ସାଙ୍ଗେ କେନ୍ତା କରି ଆଜ୍ ଦିନଟେ ଥିଲା, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନଙ୍କୁ ପସନ୍ଦ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ମୋର୍ ଚ୍ୟାନେଲରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍, କେନ୍ତା କେନ୍ତା କରି ଆମେ ପୂଜା ପାଠ କଲୁ, କେନ୍କେ ଯାଇଥିଲୁ, କେନ୍ ମନ୍ଦିରକେ ଯାଇଥିଲୁ, କାଣା କଲୁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଇଟା ଆମେ ଆସିଛୁଁ ପୂଜାରୀପାଲି ମନ୍ଦିର। ଇ ମନ୍ଦିରଟା କିନି ତାର୍ ତାର୍ ନ ବନିଛେ। ଇ ମନ୍ଦିରକେ କିହେ ନା ବନେଇ, କେହେନି ମିସ୍ତ୍ରୀ ନା ବନେଇ, କିଛି ନାଇଁ। ଇ ମନ୍ଦିର ତାର୍ ତାର୍ ଭଗବାନ ନିଜେ ବନେଇଛନ୍ ଇ ମନ୍ଦିରକେ। ଏଇଟା ସିର୍ଜିନା ମନ୍ଦିର ଏ। ଦେଖୁନ୍, ତାର ମନ୍ଦିରର ତାର ମୁଡ୍ ନାଇନ, ଉପରଟା ତାର ଦେଉଲ ନାଇନ, ଏନ୍ତେ ବନିଛେ ଇ ମନ୍ଦିର। ଆଉ ଇଟା କହେସନ୍ କି ଇ ମନ୍ଦିର ତାର୍ ତାର୍ ବନୁଥିଲା। ଆଉ ଆମର୍ କେଉଁଟ ମାନେ ଯେନ୍ ଅଛନ୍ କିନି, ପହେଲାର୍ ମାନେ ଯେନ୍ ମୁରହି ମୁରହା କେଁକାଟା ଧାନ୍ ଧୁନି ଯେନ୍ କୁଟୁଥିଲେ, ତ ସେ ଯେନ୍ ଧାନ୍ କୁଟୁଥିଲେ ବେଲକେ ଭଗବାନ ସୁର୍ ପାଇଯାଇଥିଲେ କି କିଏ ଚେତିଗଲେ ନ କହିକରି, ଆଉ ମନ୍ଦିରଟା ରାତି ରାତି ହିଁ ଖାଲି ବନୁଥିଲା। ତ ହେତ୍କି ଦିନୁଲେ, ଯେତ୍କି ଦିନୁଲେ ସେ ତାର୍ ଧାନ୍ କୁଟବାଟା ସୁର୍ ପାଇଗଲେ, ଇ ମନ୍ଦିର ଖେଣ୍ଡିଆ ହେଇକରି ଅଛେ। ଆଉ ଏନ୍ତେ ସେ ପୂଜା ପାଏସନ୍ ଇ ମନ୍ଦିର। ଆଉ ଏଇଟା ଶିବ ମନ୍ଦିର ଏ। ଆମେ ଏଇଟା ଢୁକୁଛୁଁ ଭିତରକେ, ପୂଜା ପାଠ କର୍ମୁ। ଆଉ କେନ୍ତା କେନ୍ତା କରି ପୂଜା କର୍ମୁ ଯେ ସେଟା ଆପଣମାନେ ଦେଖୁଥୁନ୍ ନା, କେତେ କହେମି, ସବୁ ତ ଦେଖୁଥିବେ।
ତରପଟିଆ କର୍ନ ଭୋଜନ କର।
ଆଉ ଏଇଟା ମନ୍ଦିରନ ପୂଜା ପାଠ କରିକିରି ବାହାରି ଯାଇଥିଲୁ। ଆଉ ଇହାଦେ ଘରକେ ଯାଉଛୁଁ। ଘରକେ ଗଲେ ବି ସେନୁ ନାମ ହଉଛେ, ଆମେ ଯେନୁ ରହୁଛୁଁ ହେ ଗାଁ ଥି, ତ ହେନିକେ ବି ଟିକେ ଯିମୁ ଆଉ ପୂଜା ପାଠ କରି ଆମୁ କହୁଛୁଁ। ଆଉ ଏଇଟା ଓମ୍ ରେନ୍ କରୁଛେ ଆଇସ୍କ୍ରିମ୍ ଖାଇବାର୍କେ। ଛୁଆମାନଙ୍କର ତ ହେଜ୍ କାମ ହେ, ଯେନ୍କେ ଗଲେ ସେ ପୂଜା ପାଠ ପଛେ ଭଲେ ଥାଉ, ସେ ଖାନା ପିନା ପହେଲା ଏ। ତ ଏତାର୍ ଲାଗି ଆଇସ୍କ୍ରିମ୍ ଟିକେ ଘିନିସୁଁ, ଫେର୍ ସେ ନାମ ନିକେ ଗଲେ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ସେ ନାମ ଯଜ୍ଞ ନିକି ଆମେ ପହଞ୍ଚି ଯାଇଛୁଁ। ଆଉ ଭଲ୍ ଡେକୋରେସନ୍ ବି କରିଛନ୍ ଇନୁ ଦେଖୁନ୍। ଆଉ ଭଲ୍ ଲାଗ୍ସି ବି ଏନ୍ତା ପୂଜା ପାଠ ଠାନ୍କେ ହେଲେ। ଆପଣମାନେ ଦେଖୁନ୍ ବି ଆଉ ଏନ୍ଜୟ କରୁନ୍।